ପୁରୀ ରଥଯାତ୍ରାରେ ଦଳାଚକଟା ଘଟିବା ବେଳେ ଜାଣିପାରି ନଥିଲେ କଣ୍ଟ୍ରୋଲ ରୁମ୍ ଅଧିକାରୀ। ଗୁଣ୍ଡିଚା ମନ୍ଦିର ନିକଟରେ ଘଟିଥିବା ଦଳାଚକଟା ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଏଥିପାଇଁ 5 ଜଣ ଅଧିକାରୀଙ୍କୁ ଦାୟୀ କରାଯାଇଛି। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ସମେତ 5 ଅଧିକାରୀଙ୍କ ବିରୋଧରେ ହେବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଏନେଇ ସୁପାରିଶ କରିଛନ୍ତି ଗୃହ ସଚିବ ସତ୍ୟବ୍ରତ ସାହୁ। ରିପୋର୍ଟରେ ଦଳାଚକଟା ପାଇଁ 4 କାରଣ ଉଲ୍ଲେଖ କରାଯାଇଛି।
ପୁରୀ ରଥଯାତ୍ରା ଦଳାଚକଟା ଘଟଣାରେ ଚାଞ୍ଚଲ୍ୟକର ଖୁଲାସା। ଦଳାଚକଟା ବେଳେ କଣ୍ଟ୍ରୋଲ ରୁମ୍ ଅଧିକାରୀଙ୍କ ପାଖରେ ନଥିଲା କୌଣସି ଖବର। ଜୁନ୍ 29ରେ ଗୁଣ୍ଡିଚା ମନ୍ଦିର ନିକଟରେ ଦଳାଚକଟା ଘଟିଥିଲା। ଦାୟିତ୍ୱରେ ଥିବା ଅଧିକାରୀଙ୍କ ଅବହେଳାକୁ ଏଥିପାଇଁ ଦାୟୀ କରାଯାଇଛି। 5 ଜଣ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଓ ଅଧିକାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଛନ୍ତି ଗୃହ ବିଭାଗ ଅତିରିକ୍ତ ସଚିବ ସତ୍ୟବ୍ରତ ସାହୁ। ଦାୟୀ ଅଧିକାରୀ ହେଲେ ପୁରୀ ସହକାରୀ ବନ ସଂରକ୍ଷକ ଅଶୋକ କୁମାର ବେହେରା, ପୁରୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଉପସଚିବ ବିଭୂତି ଭୂଷଣ ନାୟକ, ମୟୂରଭଞ୍ଜ ସୁକ୍ରୁଳିର ଅତିରିକ୍ତ ତହସିଲଦାର ରାଜକିଶୋର ଜେନା, ଗଁଦିଆ ଅତିରିକ୍ତ ତହସିଲଦାର ସୌଭାଗ୍ୟ ମହାନ୍ତି ଓ ଢେଙ୍କାନାଳ ସହକାରୀ ଜିଲ୍ଲାପାଳ ଦୟାନିଧି ପାତ୍ର। ଭିଡ଼ ନିୟନ୍ତ୍ରଣରେ ଅବହେଳା, ପରିସ୍ଥିତି ସମ୍ପର୍କରେ ସଚେତନତାର ଅଭାବ ଏବଂ ଘଟଣା ସମ୍ପର୍କରେ ନ ଜଣାଇବା ଯୋଗୁଁ ଅଘଟଣ ଘଟିଥିବା କୁହାଯାଇଛି। କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶରେ 4ଟି କାରଣକୁ ଦର୍ଶାଯାଇଛି। କଣ୍ଟ୍ରୋଲ ରୁମ୍ରେ ନିୟୋଜିତ ଅଧିକାରୀ ଦଳାଚକଟା ସମ୍ପର୍କରେ କିଛି ଜାଣିପାରିନଥିଲେ। ଫଳରେ ତୁରନ୍ତ ନିରୀକ୍ଷଣ ଓ ସ୍ଥିତି ନିୟନ୍ତ୍ରଣର ଗୁରୁତର ବିଫଳତା ହୋଇଥିଲା। ଅନେକ ଅଧିକାରୀ ପୁରୀ ରଥଯାତ୍ରାର ରୀତିନୀତି ସମ୍ପର୍କରେ ଅଜ୍ଞ ଥିଲେ। ଭିଡ଼ର ଆକଳନ କରି ପଦକ୍ଷେପ ଗ୍ରହଣ କରିବା ସେମାନଙ୍କ ଚିନ୍ତା ବାହାରେ ଥିଲା। ଫଳରେ ସେମାନେ ବରିଷ୍ଠ ଅଧିକାରୀଙ୍କ ସହ ପରାମର୍ଶ କରିବା, ସେବାୟତ କିମ୍ବା କ୍ରାଉଡ୍ ମାର୍ଶଲ ନିୟୋଜିତ କରିବା କିମ୍ବା ଉପୁଜୁଥିବା ଜଟିଳତା ବିଷୟରେ ଜଣାଇବାରେ ବିଫଳ ହୋଇଥିଲେ। ରଥ ନିକଟରେ ଉପସ୍ଥିତ 3 ମ୍ୟାଜିଷ୍ଟ୍ରେଟ୍ ବ୍ୟାରିକେଡ୍ ଭିତରେ ରହିଥିବାରୁ ଭିଡ଼ ସମ୍ପର୍କରେ ଜାଣିପାରି ନଥିବା କହିଥିଲେ, କିନ୍ତୁ ସେମାନେ ଉଚ୍ଚ ଅଧିକାରୀଙ୍କୁ ଏନେଇ କୌଣସି ଅବଗତ କରାଇନଥିଲେ। ସେହିପରି ରିପୋର୍ଟରେ ବ୍ୟାପକ ବ୍ୟବସ୍ଥାଗତ ବିଫଳତା ଦର୍ଶାଯାଇଛି। ଭିଡ଼ ପରିଚାଳନାରେ ଟ୍ରେନିଂର ଅଭାବ, ଦୁର୍ବଳ ନିରୀକ୍ଷଣ ବ୍ୟବସ୍ଥା, ଅନଧିକୃତ ଗାଡ଼ି ଚଳାଚଳ ଓ ନୀତିକାନ୍ତିରେ ବିଳମ୍ବ ଯୋଗୁଁ ଭିଡ଼ ବଢ଼ିଥିଲା ବୋଲି କୁହାଯାଇଛି। ଜୁନ୍ 29 ତାରିଖରେ ପୁରୀ ଗୁଣ୍ଡିଚା ମନ୍ଦିର ନିକଟରେ ଭୋରରେ ଘଟିଥିଲା ଦଳାଚକଟା ସ୍ଥିତି। ଏଥିରେ 3 ଜଣ ପ୍ରାଣ ହରାଇଥିବା ବେଳେ 50ରୁ ଅଧିକ ଆହତ ହୋଇଥିଲେ। Bureau report, Kalinga TV.